କୌଣସି ଏକ ସହରର ଗୋଟେ ପାର୍କ। ରାତି 8ଟା ହେବ। ଜଣେ 30-32 ବର୍ଷର ଯୁବକ ପାର୍କର ଗୋଟେ ବେଞ୍ଚରେ ବସି କାନ୍ଦୁଥିଲେ। ଜଣେ 40-42 ବର୍ଷର ବ୍ୟକ୍ତି ଆସି ସେ ବେଞ୍ଚରେ ବସିଲେ ଆଉ କହିଲେ, "ବାବୁ, କିଛି ପ୍ରୋବ୍ଲେମ ଅଛି କି?" ସେ ଯୁବକ ଚିଡ଼ି ଯାଇ କହିଲେ, "ତମେ କିଏ? ତମର ଜାଣିବା କଣ ଦରକାର?" ସେ ବ୍ୟକ୍ତି ଉତ୍ତର ଦେଲେ, "ନାଇଁ ଯେ, ମୁଁ ଘଣ୍ଟାଏ ହେଲା ତମକୁ ଲକ୍ଷ୍ୟ କରୁଛି। ତମେ ବହୁତ ବ୍ୟସ୍ତ ଜଣା ପଡୁଛ, କାନ୍ଦୁଛ। ମତେ କହିପାର, କିଛିଟା ରିଲାକ୍ସ ଫିଲ୍ କରିବ।" ସେ ଯୁବକ କହିଲେ, "ତମେ ଜଣେ ଅଜଣା ଲୋକ, ତମେ ଜାଣିକି କଣ କରିବ?" "ବାବୁ, ବେଳେ ବେଳେ ଅଜଣା ଲୋକ ବି ବହୁତ କିଛି କରିଦିଅନ୍ତି, ଯାହା ନିଜ ଲୋକମାନେ ବି କରିପାରନ୍ତିନି।" ସେ ଯୁବକ କହିଲେ, "ଠିକ ଅଛି, କହୁଛି। ମୋ ନାଁ ସୁବ୍ରତ ଦାସ। ଇଭେଣ୍ଟ ମ୍ୟାନେଜମେଣ୍ଟର ବିଜନେସ୍ ମୋର। ବର୍ଷକୁ 40 ଲକ୍ଷରୁ ଅଧିକ ରୋଜଗାର। ସୋସାଇଟିରେ ଭଲ ପ୍ରେଷ୍ଟିଜ। ଘରେ ସୁନ୍ଦରୀ ସ୍ତ୍ରୀ, ପରି ପରି 4 ବର୍ଷର ଝିଅଟିଏ ମୋର ଏବଂ ଗୋଟେ ପରକୀୟା ପ୍ରୀତି, ଏକ ଅନୈତିକ ସମ୍ପର୍କ। ସୁବ୍ରତ କାନ୍ଦି ପକାଇଲେ। ଭାବ, ତମେ ତମ ଅଫିସରେ ବସିଥିବ, ସ୍ତ୍ରୀ ସହ ମୋବାଇଲରେ କଥା ହେଇ ରାତି ଡିନରର ପ୍ଲାନ୍ କରୁଥିବ। ମମିଠୁ ଝିଅ ଫୋନ ଛଡେଇ ନେଇ ଖନେଇ ଖନେଇ କହୁଥିବ, "ଡାଡି, ଆଜି ମୁଁ ଆଇସ୍କ୍ରିମ ଖାଇବି, ମମି ଯେତେ ମନା କଲେ ବି ଶୁଣିବିନି।" ତମେ ଖୁସି ମନରେ ଫୋନ ରଖିବ। ଏହି ସମୟରେ ମୋବାଇଲରେ ହ୍ୱାଟ୍ସଆପରେ ଗୋଟେ ଅନନୋନ୍ ନମ୍ବରରୁ ଭିଡିଓଟେ ଆସିବ ଆଉ ସେ ଭିଡିଓରେ ତମ ସ୍ତ୍ରୀ ଉଲଗ୍ନ ଅବସ୍ଥାରେ ଥିବ ଗୋଟେ ପୁରୁଷ ସହ। ଆଉ ସେ ପୁରୁଷ ଥିବ ତମ ପିଲାଦିନର ସାଙ୍ଗ, ତମ ବେଷ୍ଟ ଫ୍ରେଣ୍ଡ। ସେ ବ୍ୟକ୍ତି କହିଲେ, "ତେବେ ଏବେ କଣ ଭାବିଛ? କଣ କରିବ ଏବେ?" ସୁବ୍ରତ ପକେଟରୁ ଗୋଟେ ପିସ୍ତଲ କାଢି କହିଲା, "ଏଥିରେ ଗୋଟିଏ ଗୁଳି ଅଛି। ଭାବୁଛି କାହାକୁ ମାରିବି, ମୋ ସ୍ତ୍ରୀକୁ ନା ମୋ ବେଷ୍ଟ ଫ୍ରେଣ୍ଡକୁ ନା ନିଜକୁ?" ସେ ବ୍ୟକ୍ତି କହିଲେ, "ବାବୁ, ମୋର ଜଣେ ସାଙ୍ଗ ଗାଁରୁ ଏ ସହରକୁ 20 ବର୍ଷ ବୟସରେ ଜୀବିକା ଖୋଜିବା ପାଇଁ ଆସିଥିଲା। ପ୍ରଥମେ ଷ୍ଟେସନରେ ବାଦାମ ବିକିଲା, ତାପରେ ଗୋଟେ ଲୁଗା ଦୋକାନରେ ସେଲ୍ସମ୍ୟାନ ଚାକିରି କଲା, ତାପରେ ଲୋନ କରି ଗୋଟେ ଅଟୋ କିଣି ଚଲେଇଲା। ଷ୍ଟେସନ ବେଞ୍ଚରେ ରାତି ବିତଉଥିବା ପିଲାଟି ଗୋଟେ ବସ୍ତିରେ ନିଜର ଘରଟିଏ ଭଡ଼ା ନେଲା। ସେହି ବସ୍ତିରେ ଗୋଟେ ଝିଅକୁ ଦେଖିଲା, ତା ସହ ପ୍ରେମ ହେଲା, ଦୁହେଁ ବିବାହ କଲେ। ସେମାନଙ୍କର ଗୋଟେ ପୁଅ ବି ହେଲା। ଗାଁରେ ଥିବା ନିଜ ଦାଦା ପୁଅ ଭାଇକୁ ଆଣି ସହରରେ ଗୋଟେ ଚାକିରି ଦେଲା। ସବୁ ଠିକ ଚାଲିଥିଲା। ଦିନେ ସେ କୌଣସି କାମରେ ଘରକୁ ଜଲ୍ଦି ଫେରି ଆସିଥିଲା ଆଉ ଝରକାରେ ଦେଖିଲା ତା ସ୍ତ୍ରୀ ଆଉ ଦାଦା ପୁଅ ଭାଇ ତାରି ବେଡ୍ ଉପରେ। ସେ କିନ୍ତୁ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସୁବ୍ରତ କହିଲା, "ତେବେ ସେ କଣ ତା ସ୍ତ୍ରୀକୁ କ୍ଷମା କରିଦେଲା?" ନା, ସେ ତା ସ୍ତ୍ରୀ ଭାଇକୁ ଟାଙ୍ଗିଆରେ ହାଣି ନିଜେ ଆତ୍ମହତ୍ୟା କରିଦେଲା।
ଆଉ ସବୁଠାରୁ ବଡ଼ ଦଣ୍ଡ ପାଇଲା ସେମାନଙ୍କ ପୁଅ। ମା ତ ଗୋଟେ ଭୁଲ କରିଥିଲା, ବାପା ବି ଆଉ ଗୋଟେ ଭୁଲ କଲା, ଆଉ ପୁଅ ପଡ଼ିଲା ଯାଇ ଅନାଥାଶ୍ରମରେ। ବାବୁ, ତମର ବି ଗୋଟେ ଝିଅ ଅଛି। ଯାହା ବି କରିବ ତା କଥା ଟିକେ ଭାବିକି ତାପରେ କରିବ। ଏତିକି କହି ସେ ବ୍ୟକ୍ତି ସୁବ୍ରତ ହାତକୁ ଗୋଟେ କାଗଜ ବଢ଼େଇ ଦେଇ ସେଠାରୁ ଚାଲିଗଲେ। ଏବେ ଅମର ତା ଟ୍ୟାକ୍ସି ରଖିଦେଲା ଆଉ ପଛକୁ ଚାହିଁ ବସିଥିବା ଯାତ୍ରୀଙ୍କୁ ପଚାରିଲା, ସାର୍, କହିପାରିବେ ସେ କାଗଜରେ କଣ ଲେଖା ଥିଲା? ଯାତ୍ରୀ ଉତ୍ତର ଦେଲେ, ଗୋଟେ ପିଲାର ନାଁ ଆଉ ଅନାଥାଶ୍ରମର ଠିକଣା। ସେ ବ୍ୟକ୍ତି ଥିଲେ ସେହି ଯିଏ ବହୁ ବର୍ଷ ପୂର୍ବରୁ ନିଜ ସ୍ତ୍ରୀ ଆଉ ଭାଇକୁ ହତ୍ୟା କରି ଆତ୍ମହତ୍ୟା କରିଥିଲେ।